ପବନ ବି ବଢ଼ିଆ ହେଉଛି। ଦେଖନ୍ତୁ କେମିତି ଓ ମେଘ ଆକାଶ ବଢ଼ିଆ। ଏଠି ଗୋବର ତ ପଡ଼ିଯାଇଛି। ଫାର୍ମ ହାଉସ୍ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଆଉ ବର୍ତ୍ତମାନ ତ ଦେଖନ୍ତୁ ମେଘ ହେଇଯାଇଛି। ଆଉ ପ୍ରାୟତଃ ସମୟ ମିଳୁଛି ନିହାତି ବ୍ଲଗ୍ର, କାରଣ ନିଜ କର୍ମ ସମୟରୁ ବାହାର କରି ଯାଇକି ବ୍ଲଗ୍ କରାହେବ, କାରଣ ସବୁ ଜିନିଷ ଦେଖାହେବ ଆପଣମାନଙ୍କୁ। ଆଉ ଆଜିର ବ୍ଲଗ୍ ଯାହା ଯାହା ହେବ ଆପଣ ଦେଖିଲେ ସବୁ ଜାଣିପାରିବେ ଆଉ କ'ଣ କ'ଣ ସବୁ ହେବ। ବର୍ତ୍ତମାନ ଦେଖିବେ କ'ଣ ଏଇନା ଆମର ସବୁ ଚାଲିଛି। ସେଠି ଫାର୍ମକୁ ଚାଲିଛି, ଗୋବର ଫୋବର ବୁହାବୁହି ହେଉଛି। ଆଉ ସେଠି ପହଞ୍ଚିଲା ପରେ ବିଲକୁ ଆପଣଙ୍କୁ ସବୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ ମୁଁ ବିଲରେ ଆସି ପହଞ୍ଚି ଯାଇଛି। ଧାନ କେମିତି ହେଲାଣି ତଳି ଆଉ ହାତ ବର୍ତ୍ତମାନ ହେଇଛି। ଆଉ କେମିତି ସବୁ ଚାଲିଛି ଦେଖିବେ। ପବନ ବଢ଼ିଆ ବଢ଼ିଆ ବହୁଛି। ଗୋବର ସବୁ ପଡ଼େ ଛେଚଡ଼ା ହେଉଛି, କାଜୁକୁ ବି ଗୋବର ବି ନିଆ ହେଉଛି। ସବୁ ଦେଖାହେଉଥିବ କେମିତି ସୁନ୍ଦର ଭାବରେ। ଧାନ କେମିତି ହେଇଛି ତଳି ଦେଖନ୍ତୁ, ସୁନ୍ଦର ଗୋବର ପଡ଼ିଯାଇଛି। କୁଆଡ଼େ ଗଲେ ଯେ? ହଉ ହଉ, ଚାଲିଛି। ମାପ ପୁଣି ଦିଆହେଲା ନା, ରାସ୍ତା 12 ଫୁଟ ପୁଣି ଦିଆହେଲା ନା, ଚାରିଟା ଲେଖା ଦିଆହେଇଛି। ଚାରିଟା ଲେଖା ଦିଆହେଲା, ପୁରା 20 ଫୁଟ ଲେଖା ଛଡ଼ା ହେଲା ନାଇଁ କି? ପାଖେ ପାଖେ ହେବନି, 12 ଫୁଟ କାନ୍ଥରୁ ରାସ୍ତା ଛାଡ଼ି ଦିଆହେଇଛି। ଏଇ ଗୋବର ଏଇଟା ସବୁ କାଜୁକୁ ଦେଖ, ଗୋବର କେମିତି ଦିଆହେଉଛି। ଏଇଟା ବଢ଼ିଆ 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 ଗୋବର ନାଇଁ? ଧନିଆ କହିଲା ପୁରା ହେତା ଗୋବର ଦରକାର, କିନ୍ତୁ ଭଲ ଗୋବର ନାଇଁ। ଆଉ ତାକୁ କେତେ ଦିନ ଦେବ? ଏଇଟା କରିଦେଲାକୁ ହିଡ଼ ଦେଖ କେମିତି ବାଗେଇଗଲା। ଏ ଆର ବନ୍ଦ କଲା ହେପଟି ଗୋଟେ ପୁଣି ମାରିଦେଲେ ଆରଟା ବାଙ୍କିଆଟା ହେଇଯିବ ନାଇଁ କି? ଧାନରେ କୋଉ ବେଶୀ ହେଲା ଆଜିକାଲି ହେଉଛି, ବଢ଼ୁଛି କାଇଁ? ଲୋକ ତ କରୁନାହାନ୍ତି ବେଶୀ ଚାଷ ପଡ଼ିଆ ନାଇଁ କି? କାଜୁ ପଦା କେମିତି ଦେଖାଯାଉଛି ଏଠୁ, ସୁନ୍ଦର ପୁରା। ଚାଲିଛି ଗୋଟେ ଲାଇନ୍ ଖୋଲି ସାରିଲା। ଯିବି ଯାଇନି ପୁଣି ଗୋବର ଭାଇ ବଡ଼ ପଦାକୁ ନେଇଗଲା। ଗୋବର କେମିତି ଦିଆହଉଛି ପଦାରେ ଦେଖନ୍ତୁ, କାଜୁରେ ସବୁ ବୁହା ହଉଛି ଏଇ ଗୋବର।
ଖେଡୁ କୁଆଡେ ଗଲା ଖତ ବୁହିବା କଥା?
ଖେଡୁ କୁଆଡେ ଯାଇଛି, କୁଆଡେ ଯାଇଛି, ଆଡେ ବୁଲୁଛି। ତାଙ୍କର କେତେ ଅଛି ଯେ? ଅଳ୍ପ ଟିକେ ଅଛି ନାଇଁ ବାପା? କେତେ ଝୁଡ଼ି ନେଲ ଆମର? ଏଠିକି ନେଇ ସାରିଲ ନା 12? ସେଟା 12 ପକେଇଲ? 12 ନାଇଁ ନ ନେଲେ ବି ଏତିକି ହବ ହବ, ବଡ଼ ଗଛ ହେଲା ନା ଅପୂର୍ବ। 12 ନା ନଦେଲେ ହବ ହେଲା, ଅଳ୍ପ ଅଳ୍ପ ଦେଲେ ହବ। ଆଉ ଭଲ ଖତରା ତ କଳା ରାକ ଆଉ ପିଡୁଆଟା ନା ଖତ ଦିଆ ହଉଛି ଆଉ କେମିତି ଦିଆ ହବ?
ଏରା ପକେଇଦବା, ଏରା ଯୋଉ ଗାଡିରେ ହଳଧରେ ଗୁଳେଇ ହୁଏ ନାଇଁ?
କୋଉଟା?
ଏରା।
ହୁଁ, ଗୋଳେଇ ଗୋଳା ହେଇଯିବ। ଆଉ ଆଡ଼େ ଆଡ଼େ କି କେଜି ମଣ୍ଡା ହରକା ବୁଲୁଛି। ହଁ ରାକେଶ, କୁଆଡ଼େ ବୁଲୁଛ? ଚାଲ ହବ ଟିକେ ନିଅ। ଗୋବର ନିଆ ହଉଛି କାଜୁକୁ ଦେଖନ୍ତୁ, ବିଲରେ ସବୁ ରଖି ଦିଆହଉଛି ଖତ ଗୋବର ଆମର। ଏଠୁ ସବୁ ଟ୍ରାନ୍ସପୋର୍ଟ ହଉଛି ଫାର୍ମକୁ, ଏମିତି ସବୁ କରାହଉଛି। ଏମିତି ଚାଲିଛି ଦେଖନ୍ତୁ ଗୋବର। ଏ ମଝିରେ ଯାଇକିରି ପକଉଛ? ଆଚ୍ଛା, କିନ୍ତୁ ବାଛୁଛ ଏଗୁଡ଼ା ବଢ଼ିଆ ପରିଷ୍କାର ନାଇଁ? ଆଜି ସିଆଡ଼େ ଯାଇଛି, ଆଉ ମନା କଲି ତାକୁ। ସେ ଆସିଲେ ପୁଣି କାଲିଠୁ ବାଛା ହବ। ସେ ଆଜି ନେଇ ଛେଳି ତା କେହି ନାହାନ୍ତି ଶାଶୁଘର ବାହାଘର ଯେ, କାଲିଠୁ ଆରମ୍ଭ କରିବ କରିକି ତାପରେ ଖତ ସାର ବାଡ଼େଇବା। ଆଉ ସେ ନହେଲେ ବାଛଟା ହବ ଏଠିକି ସେ ଖାଲି ସେମିତି ବାଛୁଥିଲେ ଲାଭ କ'ଣ ହବ? ତାକୁ ତ ପରିଷ୍କାର କିନି କରାହେଲାଣି। ତାକୁ ଟିକେ କେମିତି ପରିଷ୍କାର ସବୁ ଗଛ କରାହେଉଛି, ସବୁ ମୂଳ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍। ଗୋଟେ ରଖିଦିଆ। ହଁ, ଏକାଠି କରିଦେଲା। ଏଇଟା ଗଣ୍ଡ ଏଇଟା ଗଣ୍ଡ କରିଥିଲା, ବୋହିବାକୁ ଦେବାକୁ ସାର ଠିକ୍, ମାନେ ଆଉ ଅସୁବିଧା ନାହିଁ। ହଁ, ଏଇ ଫିଲ୍ଡ ଏଇ ଫାର୍ମରେ ଗୋଟେ ଆର ଫାର୍ମ ଗୋଟେ କରାହବ। ଦେଖନ୍ତୁ ଏଟା ଏଇଠି ଗଦା ହେଉଛି ସବୁ ଗୋବର ଏକାଠି, ତାପରେ ସେଠି ପୁଣି ବହାଯିବ ଆଉ ଗୋଟେ ପଦାକୁ। ବିଲରେ ଆମର ଧାନ କିଆରିରେ ଗଦେଇ ଦେଲା ପରେ ପଦା ଏଇଠୁ ବୋହିବାକୁ ସୁବିଧା ହେଉଛି ନାଇଁ କି?
ଦେଖନ୍ତୁ, ଏଠି ସବୁ ଗୋବର ଗଦା ହେଉଛି। ଏଠି ହେଲେ ସବୁ ଗଛରେ ଦିଆଯିବ। ହବ, ହେଲା, ହବ, ହବ, ରେଡ଼ି। ଏଠି ସବୁ ବୋହିକି ତ ଦେବା ଆଉ ନାଇଁ କି? ସବୁ ଗଛରେ ଦେଖନ୍ତୁ, ସବୁଆଡ଼େ ଦିଆହବ ଏଗୁଡ଼ାକ। ହଁ, ଦେଖିନା ଅଳ୍ପ ଅଳ୍ପ ଦେଲେ ଭସାଇ ନେବ। ଅପୂର୍ବ କହୁଛି, ଦିଠାଣେ ଅଳ୍ପ ଅଳ୍ପ ଦେଲେ ଭସାଇ ନେବନି ଅପୂର୍ବ? ଛଅ ଛଅ ଝୁଡ଼ି ଦେବା। ଛଅ ଛଅ ଝୁଡ଼ି ଦେଲେ ଠିକ ହେଇଯିବ ଗଛକୁ। ଏଇ ପଦାରେ ବି ଛଅ ଛଅ ଝୁଡ଼ି ମାରିଦେବା। ହଁ, କିଏ ରହୁଛି ଏରା?
ନିରାକାର ମାଇପ।
ଆମ୍ବ ମନ୍ଦ ହେତାରେ। ଆଚ୍ଛା।
ଆମ୍ବ ବନ୍ଧ ହୁରାରେ।
ବଢିଆ ବଢିଆ ଫଳୁଛି। ଆଉ ଯେ ଦେଇଦିଅ। କୋଉଠିରେ? ହଁ, ଦେଖନ୍ତୁ, ଏଟା ପୁରା ଆର ଗଛ, ଏଇ ଗଛରେ ପୁଣି ଦିଆଯିବ। ସେଠି ପଡ଼ିଲା 12 ଝୁଡ଼ି, ଏଠି ପୁଣି 14 ଝୁଡ଼ି ପଡ଼ିବ ଗଛ। ଇଏ ଦେଖନ୍ତୁ, ଇଏ ବି ବଢ଼ି ସାରିଲାଣି ଗଛ। ଗଛ ଅନୁସାରେ ଖତ, ସାର ଖତ ଦିଆହବ ନା କି? ଗୋବର ମେନ୍ ନା, ଆଉ ମେନ୍ ଗୋବର। କୋଉଠି ପକେଇବ? ପୁରା ମୁଣ୍ଡରେ କାଁ ପକେଇବ?
ମୁଣ୍ଡରେ ନାହିଁ, ଏଇ ମାନଙ୍କର।
ଏଇ ମାନଙ୍କର ରଖିଲେ।
ଏଇଠି ରଖିଲେ, ଏଇଟା ପାଖ।
ଏଇଟା ପାଖ ନାହିଁ।
ଦେବା ଛଅ ଗାଣ୍ଡୁଆ, ଏଇ ମାନକା ଛଅ।
ଏଇ ମାନକା ଛଅ ଗଣ୍ଡା ପୁଣି ମାରିବ, ଠିକ ହବ। ଏତେ ଅର୍ଡର କିଆଁ ହେବ?
ଆମେ ଭୁଲି ଗଲୁ ବୋଲି।
ଭୁଲିଗଲା ଆଉ।
ହେଟା ଦଉ, ହେଟା ସବୁ ବର୍ଷ।
ହଁ।
ଦିଆ ହୁଏ ଆଉ କଣ।
ଦେଇଦିଅ, ଦେଇଦିଅ।
ଏଟା ବୋହିବାକୁ।
ହଁ, ବର୍ତ୍ତମାନ ଏଠି ଗୋବର ପକେଇ ଦିଆହେଲା। ଏଇଗୁଡ଼ା ଗଛ ଦେଖନ୍ତୁ, ସେତେ ପକା ହେଲା। ସେଠି ଫାର୍ମ ପାଇଁ ବଡ଼ ଗଛ ସେଠି ଅଧିକା ପଡ଼ୁଛି। ଗଛ ଅନୁସାରେ ସବୁ ଦିଆହେଇଛି। ଆଉ ଗଛ କେମିତି ହେଇଛି ଦେଖନ୍ତୁ, କଳା କଳା ହେଇଗଲାଣି ଗଛ, ଫଳ ଆସିଯିବ। ଯେତିକି ଯତ୍ନ ହେବ ସବୁ ଦେଖନ୍ତୁ। ଘାସ ଅନାବନା ଫାର୍ମରେ ଗୋଟେ ନାହିଁ ପୁରା। ଏଠୁ ପୁରା କ'ଣ କହିଲ, ଭିତରେ ଜଣେ ଆରାମସେ ଖାଇପାରିବ, ଏତେ ନିଟ୍ ଆଣ୍ଡ କ୍ଲିନ୍ ହେଉଛି। ଯତ୍ନ ଏ ବର୍ଷ ବହୁତ ଯତ୍ନ, ୟୁରିଆ ଫ୍ୟୁରିଆ, ମାନେ ବୈଜ୍ଞାନିକ ପ୍ରଣାଳୀରେ ସବୁ ଏ ବର୍ଷ ଗୋବର ଫୋବର ଦିଆଯିବ। ଧୀରେ ଧୀରେ ବଢ଼ିବାରେ ଅଛି ସବୁ ଫଳ। ପାଣି ଫାଣି ଲଗାଇକି ତାକୁ ପୁରା ଇଏ କରାଯିବ। ଦେଖନ୍ତୁ, ଏଇଟା ବିଲ ପାଖରେ ଫାର୍ମ କହୁଥିଲି, ପୋଖରୀ ବି ଅଛି। ଆଉ ଆଜିର ବ୍ଲଗ୍ଟି ଦେଖନ୍ତୁ, ଦେଖିଲେ ବ୍ଲଗ୍ଟି ଭଲ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ। ବିଲନମା ଫାର୍ମ ହାଉସ୍କୁ ଆକୁ ନେବେ। ଆପଣ ଭଲ ପାଇଲେ ହିଁ ଆମ ଫାର୍ମ ମାନେ ଏ ଆମ ବ୍ଲଗ୍ ମାନେ ଭଲ ଭଲ ଦେବ, ମାନେ ଭଲ ଭଲ ଜିନିଷ ବି ଆମେ କରିବୁ। ମୋତେ ସମୟ ମିଳିଲେ ନିହାତି ଆପଣଙ୍କୁ ବ୍ଲଗ୍ ଦେଖେଇବି, କାରଣ ନିଜ କର୍ମ କାମ ଫାମ ସାରିଲା ପରେ ଯେତେବେଳେ ଫାଙ୍କା ଆଉ ନିହାତି ବ୍ଲଗ୍ ଆଉ ସବୁଦିନ ଦେଇ ହେବନି ନା, କାମ ଦରକାର ଅଛି। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।